ଦୋଳ ପାର୍ବଣର ଋତୁ ଚାଲିଥିବାରୁ ସିମୁଳିଆ ପ୍ରଶାସନ ପକ୍ଷରୁ ଠାକୁର ବାଡ଼ିଆ ଓ ମେଳନର କର୍ମକର୍ତ୍ତାମାନଙ୍କୁ ଡକାଇ ପ୍ରଶାସନର ନୀତି ନିୟମ ଅନୁଯାୟୀ ମେଳନକୁ ସୁରୁଖୁରୁରେ ଆୟୋଜନ କରିବା ପାଇଁ ପ୍ରଶାସନ ପକ୍ଷରୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନରେ ଥିବା ଦୋଳ ମେଳନ ନିମନ୍ତେ ସିମୁଳିଆ ତହସିଲଦାର ବିଶ୍ୱନାଥ ବିଶ୍ୱାଳଙ୍କ ନେତୃତ୍ୱରେ ବାଲେଶ୍ୱର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଓ ସିମୁଳିଆ ଥାନାଧିକାରୀ ଜୟନ୍ତ କୁମାର ବେହେରାଙ୍କ ଉପସ୍ଥିତିରେ ସିମୁଳିଆ ଅଞ୍ଚଳରେ ଥିବା ସମସ୍ତ ମେଳନର କର୍ମକର୍ତ୍ତା ଓ ଠାକୁର ବାଡ଼ିଆଙ୍କୁ ଡକାଇ ପ୍ରଶାସନ ପକ୍ଷରୁ ଶବ୍ଦ ପ୍ରଦୂଷଣକୁ ଦୂର କରିବା ପାଇଁ ଡିଜେକୁ କଡ଼ାକଡ଼ି ବିରୋଧ କରାଯାଇଛି। ଏହାକୁ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ନେବାକୁ କଡ଼ା ଚେତାବନୀ ଦିଆଯାଇଛି।